ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ତା ସହିତ ସରକାରୀ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଦେଉଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଜିର ଭିଡ଼ିଓ ଜବରଦସ୍ତ ଭିଡ଼ିଓ ହେବା ପାଇଁ ଯାଉଅଛି। ଯେହେତୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏଠି ପାଞ୍ଚଟି ପ୍ରଶ୍ନ ଅଛି ସମୀକରଣ ଉପରେ ନେଇକିରି। କହୁଛି କି ପ୍ରଶ୍ନରେ ସମୀକରଣ ଗୁଡ଼ିକର ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ଓକେ, ଏକ୍ସ ଏବଂ ୱାଇର ମାନ ନିର୍ଣ୍ଣୟ କରି ସମାଧାନ କରିବାକୁ ପଡ଼ିବ ଏହି ସମୀକରଣ ଗୁଡ଼ିକର। ଓକେ, ସେଥିମଧ୍ୟରୁ ଗୋଟେ ମୁଁ ସମାଧାନ କରିଦେଇଛି। ଦେଖନ୍ତୁ, ଗୋଟେ 5 ନମ୍ବର ପ୍ରଶ୍ନର ସମାଧାନ କରିଦେଇଛି। ଦେଖନ୍ତୁ କେତେ ଷ୍ଟେପ୍ ନେବାକୁ ପଡ଼ୁଛି, କେତେ ଲମ୍ବା ହେଇଯାଇଛି। ଓକେ, ତ ଠିକ୍ ଅଛି। ଏଇଟା ହେଉଛି କ'ଣ 5 ମାର୍କ, 3 ମାର୍କ, 2 ମାର୍କ ପାଇଁ ବେଟର ଉତ୍ତର ଦେବାର ଶୈଳୀଟା। ଓକେ, କିନ୍ତୁ ଆପଣଙ୍କୁ ଯଦି କହିବ ଏହିଭଳି ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ପଚାରିଥିବ ଆଉ ପାଞ୍ଚଟି ପ୍ରଶ୍ନ ପାଇଁ 5 ମାର୍କ ଥିବ, 1 ମାର୍କ ଲେଖାଏଁ ଥିବ ଆଉ ଏକ୍ସ ଏବଂ ୱାଇର ମାନ ନିର୍ଣ୍ଣୟ କର ବୋଲି କୁହାଯାଇଥିବ, 1 ମାର୍କ ପାଇଁ ଆପଣ ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଏତିକି ଲମ୍ବା ଲେଖି ଲେଖିକି ଯଦି ବାହାର କରିବେ, ଟାଇମ୍ ରହିବ ତ? ବହୁତ ଟାଇମ୍ ବର୍ବାଦ ହେଇଯିବ। 1 ମାର୍କ ପାଇଁ ଆପଣ 5 ମିନିଟ୍ରୁ 6 ମିନିଟ୍ କ୍ଷତି କରିବେ। ତ ସେଥିପାଇଁ ମୁଁ ସର୍ଟ ଟ୍ରିକ୍ଟେ ନେଇ ଆସିଛି। ଯଦି ଆପଣଙ୍କୁ ଏହିଭଳି ପ୍ରଶ୍ନ ଥିବ ଆଉ 1 ମାର୍କ ଥିବ, ତାହେଲେ ଆପଣ କେମିତି ମାତ୍ର 2 ସେକେଣ୍ଡରୁ 10 ସେକେଣ୍ଡ ଭିତରେ ଆପଣ କେମିତି ଉତ୍ତର ବାହାର କରିଦେଇ ପାରିବେ, ଏକ୍ସ ଏବଂ ୱାଇର ମାନ ନିର୍ଣ୍ଣୟ କରିଦେଇ ପାରିବେ। ତ ଏହିଭଳି ଟ୍ରିକ୍ ଆପଣ ୟୁଟ୍ୟୁବରେ କେଉଁଠି ବି ପାଇବେ ନାହିଁ। ସମ୍ପୂର୍ଣ୍ଣ ରେୟାର ଟ୍ରିକ୍, ସମ୍ପୂର୍ଣ୍ଣ ଜବରଦସ୍ତ ଟ୍ରିକ୍। ଆପଣମାନେ ଯଦି କୌଣସି ଟିଚର ଅଛନ୍ତି, ତାହେଲେ ଆପଣ ଶିଖିଯାଆନ୍ତୁ। ଯଦି ଅଭିଭାବକ, ତାହେଲେ ଶିଖିଯାଆନ୍ତୁ। ଯଦି ଛାତ୍ରଛାତ୍ରୀମାନଙ୍କର ଗାର୍ଡ଼ିଆନ୍, ତାହେଲେ ନିଶ୍ଚିତ ଶିଖନ୍ତୁ। ତା ସହିତ କମ୍ପିଟେଟିଭ୍ ଦେଉଛନ୍ତି, ତାହେଲେ ନିଶ୍ଚିତ ଶିଖନ୍ତୁ। ଯେହେତୁ ଏହି ମ୍ୟାଥମେଟିକ୍ସ ଶିଖିଲା ପରେ ଆପଣମାନେ ଅନ୍ୟ କାହାକୁ ଶିଖେଇକିରି ବହୁତ ପୁଣ୍ୟ କରିବେ, ତା ସହିତ ନିଜ ପାଇଁ ମଧ୍ୟ କାମରେ ଲଗେଇ ପାରିବେ। ତ ଚାଲନ୍ତୁ, ଏହିଭଳି ମ୍ୟାଥ୍ ଟ୍ରିକ୍, ଜବରଦସ୍ତ ଟ୍ରିକ୍ ଆପଣ ଶିଖିଗଲା ପରେ ବାଧ୍ୟ ହେଇଯିବେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଆମେଜିଂ ଆଣ୍ଡ ମାର୍ଭଲିୟସ୍ ଟ୍ରିକ୍ ବୋଲି। ତ ଚାଲନ୍ତୁ, ଆଜିର ଜବରଦସ୍ତ ଟ୍ରିକ୍ଟିକୁ ମୁଁ ଆରମ୍ଭ କରୁଛି, ଯାହାକି ଯେଉଁ ପ୍ରଶ୍ନର ଉତ୍ତର ଦେଇକରି 5-6 ମିନିଟ୍ ବ୍ୟୟ କରିବା କଥା, ସେଇ ଜାଗାରେ ମୁଁ ମାତ୍ର 5-6 ସେକେଣ୍ଡ ବ୍ୟୟ କରି ଉତ୍ତରଟା ବାହାର କରିଦେଉଛି। ଦେଖନ୍ତୁ ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନର ଉତ୍ତର ଦେବା। ଦେଖନ୍ତୁ, ମାତ୍ର 2 ସେକେଣ୍ଡ ଭିତରେ, ଲେଖିବାକୁ ବି ପଡ଼ିବ ନାହିଁ, କିନ୍ତୁ ବୁଝେଇବି ମୁଁ ଲେଖିକିରି, ଆପଣ ତାପରେ ନ ଲେଖିକି ଭାବିକିରି ଉତ୍ତର କହିଦେବେ। ଦେଖନ୍ତୁ, ଏଇଠି ସମୀକରଣ 1 ଗୋଟେ ଅଛି, ସମୀକରଣ 2ଟି ଅଛି। ଓକେ, ଏଇଭଳି ପ୍ରୋସେସ୍ କିଛି କରିବାର ନାହିଁ। ସମାଧାନ କରିବା ପାଇଁ 5 ମିନିଟ୍ ଲେଖା ବ୍ୟୟ କରିବା ଦରକାର ନାହିଁ, 2 ସେକେଣ୍ଡରେ ଆର ଉତ୍ତର ବାହାରିଯିବ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? 6 ଆଉ 2କୁ ଆଡ଼୍ କରିଦେବେ। 6 ପ୍ଲସ୍ 2କୁ ଆଡ଼୍ କରିଦେଲେ ଏମିତି ଲେଖିବାକୁ ପଡ଼ିବ କି? ସମସ୍ତେ ଜାଣିଯିବେ 6 ଆଉ 2 ମିଶିଗଲେ 8 ବୋଲି। ତାପରେ 8କୁ 2ରେ ଭାଗ କଲେ କେତେ ହେବ? ସମସ୍ତେ ଜାଣିବେ। ଏମିତି 2କୁ ଭାଗ କରିବାକୁ ବି ପଡ଼ିବ ନାହିଁ, ସମସ୍ତେ କହିଦେବେ 4 ହେବ ବୋଲି। ଓକେ, ତ ଠିକ୍ ଅଛି। ତ ବର୍ତ୍ତମାନ ଏକ୍ସର ମାନ ପଳେଇ ଆସିଗଲା, ଏକ୍ସର ମାନ ପଳେଇ ଆସିଗଲା 4। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ୱାଇର ମାନ ବାହାର କରିବା। ଓକେ, ୱାଇର ମାନ ବାହାର କରିବା ପାଇଁ ହେଲେ କ'ଣ କରିବେ? ଦେଖନ୍ତୁ, 6ରୁ 2କୁ ମାଇନସ୍ କରିବେ। 6ରୁ 2କୁ ମାଇନସ୍ କରିଦେଲେ 4 ହେବ, ଆଉ 2ରେ ଡିଭାଇଡ଼ କରିଦେବେ, 2 ଆସିବ। ତାହେଲେ x is equal to 4, y is equal to 2 ବର୍ତ୍ତମାନ ମିଳିଗଲା। କେତେ ସମୟ ଲାଗିଲା? 10th କ୍ଲାସ୍ରେ ଏଇଭଳି କୋଶ୍ଚିନ୍ ପଚାରିଥାଏ 1 ମାର୍କ ପାଇଁ, 2 ମାର୍କ ପାଇଁ, ଫଟାଫଟ ଉତ୍ତର ବାହାର କରିଦେଇ ପାରିବେ। ଓକେ, ତ ବସିକି ଯଦି ଲମ୍ବା ଲମ୍ବା ଷ୍ଟେପ୍ ଷ୍ଟେପ୍ ବାହାର କରିବେ, ସମୟ ବର୍ବାଦ। ଓକେ, ତ ଚାଲନ୍ତୁ ଆକୁ ଆଧାର କରି ଆଉ ଗୋଟିଏ ନମ୍ବର 2 କୋଶ୍ଚିନ୍କୁ ଯିବା। ଦେଖନ୍ତୁ ଧ୍ୟାନର ସହିତ। ତ ଏଠି ବର୍ତ୍ତମାନ ଦେଖନ୍ତୁ, a plus b is equal to 10 ଆଉ a minus b is equal to 4। ତ ଆର ଉତ୍ତର କ'ଣ ହେବ? ତଦ୍ରୂପ ଗତ ଥର ଭଳି ପ୍ରଥମରେ ଏକ୍ସର ମୂଲ୍ୟ କାଢ଼ିବା ପାଇଁ ହେଲେ ପ୍ଲସ୍ କରିବା। ଓକେ, 10, ଏଠି ଦେଖନ୍ତୁ, 10ରେ 4 ମିଶିଗଲେ 14, ଆକୁ 2ରେ କାଟିଦେବା, ଉତ୍ତର 7। ଏଇଟା କ'ଣ ଲେଖିବାକୁ ପଡ଼ିବ କି? ନ ଲେଖିକିରି 7 ଯିଏ ବି କହିଦେଇ ପାରିବ। ଓକେ, ତ ତାପରେ ନେକ୍ସଟ କ'ଣ କରିବା? 10ରୁ ୱାଇର ମାନ କାଢ଼ିବା ପାଇଁ ହେଲେ 10ରୁ 4କୁ ମାଇନସ୍ କରିଦେବା। ତ 10ରୁ 4 ମାଇନସ୍ କରିଦେଲେ 6 ହେବ, ତାକୁ 2ରେ ଡିଭାଇଡ଼ କରିଦେବା, 3। ଓକେ, ବୁଝିପାରିଥିବେ ଆରାମସେ। ତ ଗଲା ଇଏ 2 ନମ୍ବର ପ୍ରଶ୍ନ ଉତ୍ତର। ଓକେ, ତ ବର୍ତ୍ତମାନ ମୂଳ ବିଷୟ ଆମେ ଆସିବା ଏଇଠିକି, 3 ନମ୍ବର, 4 ନମ୍ବର, 5 ନମ୍ବର। ଏଇଟା ଆପଣମାନେ ଧ୍ୟାନର ସହିତ ଦେଖିବା ଦରକାର। ଏ ତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ, ଆଉ ସେଇଥିପାଇଁ ଏହି ମ୍ୟାଥ୍ ଦୁଇଟି ମୁଁ କରିଦେଲି। ସେଇଥିପାଇଁ ନିଶ୍ଚିତ ଲାଇକ୍ ବଟନ୍କୁ ଦବେଇ ଦିଅନ୍ତୁ, କାଳେ ପାଶୁରି ଯିବେ। ଓକେ, ତ ତାପରେ ମୁଁ କହିଦେବାକୁ ଚାହୁଁଛି, ଏଇ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଲ କଲର ଲେଖାଯାଇ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ 3 ନମ୍ବର କରିବା, ଯାହାକି ବହୁତ କନଫ୍ୟୁଜନ୍ ଆଉ ଡିଫିକଲ୍ଟ, ଯାହାକି ଛାତ୍ରଛାତ୍ରୀମାନେ ତାର ଏକ୍ସ ଏବଂ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ କମ୍ ସେ କମ୍ 10 ମିନିଟ୍ ବି ୱେଷ୍ଟ କରିଦିଅନ୍ତି। ତାକୁ ମୁଁ ମାତ୍ର 5 ସେକେଣ୍ଡ ଭିତରେ କେମିତି ଆପଣ ଏକ୍ସ ଏବଂ ୱାଇର ମାନ ନିର୍ଣ୍ଣୟ କରି ସମାଧାନ କରିବେ, ଟ୍ରିକ୍ରେ ବତାଉଛି, ଧ୍ୟାନ ସହିତ ଦେଖନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଦେଖନ୍ତୁ, ଏହିପରି ସମୀକରଣର ସମାଧାନ କରିବା, ଏକ୍ସ ଏବଂ ୱାଇର ମାନ ନିର୍ଣ୍ଣୟ କରିବା। ତ ଦେଖନ୍ତୁ କ'ଣ କରିବେ ସର୍ଟକଟ୍ରେ। ପ୍ରଥମରେ ଦେଖନ୍ତୁ, ଏକ୍ସର ମାନ ନିର୍ଣ୍ଣୟ କରିବା। ପ୍ରଥମେ ଏକ୍ସ, ତାପରେ ୱାଇର ମାନ କରିବା। ଏକ୍ସର ମାନ ନିର୍ଣ୍ଣୟ କରିବା ପାଇଁ ହେଲେ ଆକୁ ଗୁଣିବା, 5 ଇଣ୍ଟୁ 7କୁ ଗୁଣିବା। 5 ଏବଂ 7କୁ ଗୁଣିଦେଲେ 5 ସତା 35। ଓକେ, ତାପରେ ଏହି ଟ୍ରିକ୍ର ମୂଳ ବିଷୟବସ୍ତୁ ହେଉଛି ମାଇନସ୍। ଏଇ ମାଇନସ୍ ସବୁବେଳେ ଆସିବ, ଧ୍ୟାନ ଦିଅନ୍ତୁ। ଓକେ, ତ 5 ସତା 35 ସରିଲା ପରେ ଏବେ 8 ଚଉକୁ ଆକୁ ଗୁଣିବା। 8 ଚଉକୁ 32 ହେଲା। ତାପରେ ଆକୁ ବ୍ରାକେଟ୍ ଦେଇକିରି ଆମେ କାହାର ମାନ ନିର୍ଣ୍ଣୟ କରୁଛେ? ଏକ୍ସର। ତ ଏଠି ଏକ୍ସ ଦେଇଦେବା। ତା ମାନେ ଏକ୍ସର ମାନ ନିର୍ଣ୍ଣୟ କରିବା ସମୟରେ ଆମେ ଏମିତି ଗୁଣିବା, ଏକ୍ସକୁ ଟଚ୍ କରିବା, ଏକ୍ସକୁ ତୀର ଲଗେଇଦେବା। ଓକେ, ତ ଏକ୍ସର ମାନ ନିର୍ଣ୍ଣୟ କରୁଛେ ବୋଲି ଜାଣିବା। ତ ଚାଲନ୍ତୁ, ଏତିକି ବୁଝିଗଲା ପରେ ନେକ୍ସଟ ଆମେ କ'ଣ କରିବା? ଏଇଠିକି ଯିବା। ଇକ୍ୱାଲ୍ ଦେଇକିରି ନେକ୍ସଟ କ'ଣ କରିବା? ଏଇଠିକି। ଓକେ, 6 ପଞ୍ଚା 30 ହେଲା। ତାପରେ ମାଇନସ୍। ମାଇନସ୍ ଆସିଲା କୁଆଡ଼ୁ? କୋଶ୍ଚିନ୍ କରିବେ ନାହିଁ। ମାଇନସ୍ ହେଉଛି ଏଇଠିର ମେନ୍ ସୂତ୍ର ବୋଲି ବୁଝନ୍ତୁ, ମାଇନସ୍। ତ ତାପରେ ଦେଖନ୍ତୁ, ଏମିତି ଗୁଣିବା, 4 ନୂଆ। ତ ଏଠି ଦେଖନ୍ତୁ, 4କୁ ମାଇନସ୍ 9ରେ ଯଦି ଗୁଣିବା କ'ଣ ହେବ? ମାଇନସ୍ ଆସିବ ନିଶ୍ଚିତ। 4କୁ ମାଇନସ୍ 9ରେ ଗୁଣିଲେ ମାଇନସ୍ 4 ନୂଆ 36। ଓକେ, ଏଠି ଦେଖନ୍ତୁ, 30 ମାଇନସ୍ ମାଇନସ୍ 36, ଏଇଟା ତ କେବେ ବି ସମ୍ଭବ ନୁହଁ। ଏଇ ମାଇନସ୍ ଏଇ ମାଇନସ୍ ନିଶ୍ଚିତ ଆଡ୍ ହେବ, ତ ପ୍ଲସ୍। ଓକେ, ତ ତାପରେ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, 35ରୁ 32କୁ ମାଇନସ୍ କରିଦେଲେ ଆସିବ 3। ତାପରେ ଏଇ ଏକ୍ସକୁ ଏକ୍ସ, ତାପରେ ଏଇ ଇକ୍ୱାଲ୍ ନେଇଯିବା। 30 ଆଉ 36 ମିଶିଗଲେ 66। ତ ତାପରେ ଏଇ 3 ଏଇଠିକି ଆସିବ ବୋଲେ କ'ଣ ହେବ? ଭଗ୍ନାଂଶ ହେଇଯିବ, ବିଭକ୍ତ ହେଇଯିବ, ବାଇ ହେଇଯିବ। ଏକ୍ସ ଇଜ୍ ଇକ୍ୱାଲ୍ ଟୁ 66, ଏଇ ତିନିଟା ଏକ ଆସିଲେ ବାଇ 3। ଓକେ, ତ 66କୁ 3ରେ ଯଦି କାଟିଦେବା, 22 ଆସିବ। ତା ମାନେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ 22। ଏଇଟାକୁ ଆମେ ଆରାମସେ ସର୍ଟକଟ୍ ଭାବରେ ମନରେ ଭାବି ଭାବି ବି କରିଦେଇ ପାରିବା, କିନ୍ତୁ ଆପଣମାନେ ଏତିକି ଟିକେ ଖାଲି ପ୍ରାକ୍ଟିସ୍ କରିବା ଦରକାର। ବାରମ୍ବାର କେମିତି ହେଇଛି ଭାବିବା ଦରକାର। ଓକେ, ଭାବିକି ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। कुछ पाने के लिए कुछ खोना भी पड़ता है। खोना पड़ता है मतलब ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଇଏ ତ ଗଲା ଏକ୍ସର ଭ୍ୟାଲୁ ବର୍ତ୍ତମାନ ପାଇଗଲେ। ତ ୱାଇର ଭ୍ୟାଲୁ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଏଇ ତୀର ଗୁଡ଼ିକୁ ଆମେ, ସରି, ଏବେ କ'ଣ କରିବା? ଏଇ ତୀରକୁ ଉଠାଇଦେବା। ଏଇଟା ଯେମିତି ଅଛି ଠିକ୍ ଅଛି, ଏଇଟା ଉଠାଇଦେବା। ତ ଏଇଟା ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ବର୍ତ୍ତମାନ ଆମେ ୱାଇର ଭ୍ୟାଲୁ କାଢ଼ିବା। ୱାଇର ଭ୍ୟାଲୁ କାଢ଼ିବା ପାଇଁ ସେତେବେଳେ ଦେଖନ୍ତୁ, ମୁଁ କହିଥିଲି ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ହେଲେ ଏମିତି ଯାଇକରି ଏକ୍ସରେ ଯାଇକରି ତୀର ଲାଗିବ। ଏବେ ୱାଇର ଭ୍ୟାଲୁ କାଢ଼ିବା ପାଇଁ ହେଲେ ଏମିତି ଯାଇକରି ୱାଇରେ ତୀର ଲାଗିବ। ଓକେ, ତ ଏଠି ଦେଖ, 8 ଚଉକୁ 32 ହେଲା। ୱାଇକୁ ଗଲା 8 ଚଉକୁ 32, ବୁଝିପାରିଥିବେ। ତାପରେ କ'ଣ? ମାଇନସ୍। ମାଇନସ୍ ଆସିଲା କୋଉଠି? ଆଉ କୋଶ୍ଚିନ୍ କରିବେ ନାହିଁ, କହିସାରିଲେଣି କେମିତି କଲେ। ତ 8 ଚଉକୁ 32, ତାପରେ ଗଲା ଇଏ ମାଇନସ୍ ଦେଲା ପରେ 5 ସତା 35 ହେଲା। ତ ଆମେ କାର ଭ୍ୟାଲୁ କାଢୁଛେ? ଏଇଠି ଏକ୍ସର ଭ୍ୟାଲୁ କାଢୁଥିଲେ, ଏଠି କାର ଭ୍ୟାଲୁ କାଢ଼ିବା? ୱାଇର ଭ୍ୟାଲୁ। ଓକେ, ତ ଏଇଟିକି ଗଲା ପରେ ଇକ୍ୱାଲ୍ ଦେଇଦେବା, ଏଇଥର କାମ ହେବ। ଇକ୍ୱାଲ୍ ଦେଲା ପରେ ଏବେ ଆମେ କରିବା କ'ଣ? ଦେଖନ୍ତୁ, ଇଏ ଏଠି ନୁହଁ, ଇଏ ସିଧା ଯିବ କେଉଁଠି? ଏଇଠିକି ଆସିବ। ହେଲା, 6 ଅଷ୍ଟା ବା 8 ଛକ 48 ହେଲା। ତାପରେ ସୂତ୍ର ଅନୁଯାୟୀ ମାଇନସ୍କୁ ଦେଇଦେବା। ତ ତାପରେ ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, ଏମିତି ଯିବ। ହେଲା, ତ 7 ନୂଆ, ତା ମାନେ ଏଠି ମାଇନସ୍ ଅଛି, ତ ମାଇନସ୍ ଦେଇଦେବା। 7 ନୂଆ 63 ହେଲା, 63। ତ ଏଠି ଲକ୍ଷ୍ୟ କରନ୍ତୁ, ମାଇନସ୍ ତାପରେ ମାଇନସ୍ 63। ତ ଏଇଟା କିଛି ବିଷୟବସ୍ତୁ ନୁହଁ, ଆକୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବୁଝିପାରିଥିବେ। ତ ତାପରେ ଦେଖନ୍ତୁ, 32ରୁ 35 ଗଲେ, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଯଦି ଯିବ ତାହେଲେ ମାଇନସ୍ ଆସିବ ନିଶ୍ଚିତ, ଋଣାତ୍ମକ ହେବ, ନେଗେଟିଭ୍। ତ 32ରୁ 35 ଗଲେ -3, 35ରୁ 32 ଗଲେ 3, +3 ଯେମିତି ହେଉଛି, 32ରୁ 35 ଗଲେ -3। ତାପରେ ଏଇ ୱାଇ ଆ ସହିତ, ତାପରେ ଏଇ is equal to ଆ ସହିତ। ତାପରେ ଦେଖନ୍ତୁ, 48 ଆଉ 63 ମିଶିଗଲେ ହେବ କେତେ? 48 63 ମିଶିଗଲେ 111। ଓକେ, ଏତିକି ହେଲା ପରେ ନେକ୍ସଟ କ'ଣ କରିବା ଦେଖନ୍ତୁ, ମାଇନସ୍ ୱାଇ ଅଛି ନାଇଁ କି, ୱାଇ ଖାଲି ରଖିଦେବା, is equal to 111 ଦେଇକରି ଏଇ -3 ଏକାନି ପଳେଇ ଆସିବ, ବାଇ ହେଇଯିବ -3। ଏଠି -3 ଦେବା ଯାହା, ଏଠି -3 ଦେବା ବି, ଏଠି ମାଇନସ୍ ଦେଲେ ବି ତାହା। ତ ବର୍ତ୍ତମାନ -111କୁ 3ରେ ଭାଗ କରିଦେବା। ଭାଗ କରିଦେଲେ -37, ବୁଝିପାରିଥିବେ। ତ ସେମିତିକରି -37 ପଳେଇ ଆସିଗଲା, କମ୍ପ୍ଲିଟ୍। ଏବେ ଦେଖନ୍ତୁ, ଏଠି ମୁଁ ବହୁତ ସର୍ଟକଟ୍ ସମୟରେ ଆପଣମାନଙ୍କୁ କେମିତି ଏହିଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର କଢ଼ାଯାଇପାରିବ ତାହା ଉପରେ ନେଇକି ଆପଣଙ୍କୁ ବତେଇଦେଲି। ଓକେ, ତ ଏବେ ଡିଫରେଣ୍ଟ ୱେକୁ ଯିବା। ଟିକେ ଅଲଗା ଟାଇପ୍ ପ୍ରଶ୍ନ ହେଲେ କେମିତି ଉତ୍ତର ଦିଆଯାଇପାରିବ, ଟିକେ ଡିଫିକଲ୍ଟ we ଗଲେ, ତ ତାହା ଧ୍ୟାନର ସହିତ ଦେଖନ୍ତୁ, ଫୁଲ୍ ଜ୍ଞାନ ନେଇକି ଯାଆନ୍ତୁ। ଆପଣ ନିଜେ ଷ୍ଟୁଡେଣ୍ଟ ହୁଅନ୍ତୁ ବା ନ ହୁଅନ୍ତୁ, ପାଠ ବି ଛାଡ଼ିଥାନ୍ତୁ, ନିଶ୍ଚିତ ଆପଣଙ୍କର ଆଖପାଖରେ କେହି ପଢ଼ୁଥିବା ଛୁଆ ବି ଥିବେ, ତାଙ୍କୁ ଶିଖେଇ ପାରିବେ, କିମ୍ବା କିଏ କମ୍ପିଟେଟିଭ୍ ପରୀକ୍ଷା ଦେଉଥିବେ ଚାକିରି ପାଇଁ, ତାଙ୍କୁ ମଧ୍ୟ ଶିଖେଇ ପାରିବେ। ଓକେ, ଏଇ ଟ୍ରିକ୍ କାହାକୁ ଶିଖେଇକି ଆପଣମାନେ ନିଜେ ବି ବା ବା ନେଇପାରିବେ। ହେଲା, ତ ଦେଖନ୍ତୁ, ଇଏ ତ ଗଲା। ତାପରେ ପୁଣି ନେକ୍ସଟ ଆଉ ଗୋଟେ ପ୍ରଶ୍ନକୁ ଯିବା, ଧ୍ୟାନ ସହିତ ଦେଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ 4 ନମ୍ବର ପ୍ରଶ୍ନର ଉତ୍ତର କରିବା। ଦେଖନ୍ତୁ, 4 ନମ୍ବରକୁ କେମିତି ଆମେ ସମାଧାନ କରିବା, ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାର କରିବା। ଓକେ, ତ ଦେଖନ୍ତୁ, ଏଠି ଟିକେ ଡିଫରେଣ୍ଟ ଅଛି। ଏଇ ଏକଟା ଭିତରେ ଅଛି ଆଉ 12 ବି ଭିତରେ ଅଛି। ଆକୁ ଆମେ ବାହାରକୁ କାଢ଼ିବା। ପୂର୍ବ ଗଣିତରେ ବାହାରେ ଥିଲା, ତ ବାହାର କରିବା, ଇକ୍ୱାଲର ଆଗକୁ କାଢ଼ିବା। ତ ଏଠି ଲକ୍ଷ୍ୟ କରନ୍ତୁ, -12 ଇକ୍ୱାଲର ଏପଟେ ପଳେଇ ଆସିବ, ତାହେଲେ +12 ହେଇଯିବ। ଓକେ, ଇଏ -12ଟା ଏଇଠି ପଳେଇ ଆସିଲା, +12। ତ ଇଏ ମଧ୍ୟ ଦେଖନ୍ତୁ, +1 ଯଦି ଏପଟେ ପଳେଇ ଆସିବ, ତାର ଅପୋଜିଟ୍ ହେଇଯିବ, -1 ହେଇଯିବ। ତ ଇଏ ଗଲା, ବୁଝିପାରିଥିବେ। ତ ବର୍ତ୍ତମାନ ପୂର୍ବ ଭଳି ଏବେ ଆଗକୁ ବଢ଼ିବା। ତ ଦେଖନ୍ତୁ, ପ୍ରଥମେ ଆମେ କାହାର ଭ୍ୟାଲୁ କାଢ଼ିବା? ଏକ୍ସର ଭ୍ୟାଲୁ। ତେଣୁକରି ଆମେ ଏକ୍ସକୁ ତୀରଟା ଲଗେଇଦେବା। ଓକେ, ତ ଇଏ ଦେଖନ୍ତୁ, -3, -3କୁ ଏକ୍ସରେ ଯଦି ଗୁଣିଦେବା, -3 ଗୁଣନ ଏକ୍ସ, ଏକ୍ସ ଅର୍ଥ କ'ଣ? ଗୋଟିଏ, ଏକ। ଓକେ, ତ -3କୁ ଏକ୍ସ ଏକରେ ଗୁଣିଦେଲେ 3 କେ 3, ଗୋଟେ ମାଇନସ୍ ଅଛି, ମାଇନସ୍ ଆସିଲା। ଏକ୍ଜାକ୍ଟ ସେମିତି ଏଠି ମାଇନସ୍ ଆସିବ, -3କୁ ଏକ୍ସରେ ଗୁଣେ 3 କେ 3 ହେଲା। ତ ତାପରେ ଆମର ଟ୍ରିକ୍ ଅନୁଯାୟୀ ଏଇ ମାଇନସ୍ଟେ ଦେଇଦେବା। ଓକେ, ଏଠି ଗୁଣିକି ତ ଏଇ -3 ହେଲା, ଏଠି ଆମର ଟ୍ରିକ୍ ଅନୁଯାୟୀ ମାଇନସ୍ ଦେଲେ। ତ ନେକ୍ସଟ ଆମେ କ'ଣ କରିବା? ଆକୁ ଗୁଣିବା, 2କୁ 2ରେ ଗୁଣିବା, 2 ଦୁଗୁଣେ 4। ତାପରେ ଆମେ କାହାର ଭ୍ୟାଲୁ କାଢୁଛେ? ଏକ୍ସର ଭ୍ୟାଲୁ କାଢୁଛେ, ଏଠି ଏକ୍ସ ଦେଇଦେବା। ଏତିକି ଭିତରେ କାମ ସରିଲା। ତ ଏଇଠାର କାମ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଆ ସହିତ ଗୁଣିବା। ଏବେ ଲକ୍ଷ୍ୟ କରନ୍ତୁ, -3 ଗୁଣନ -1, ତ 3 କେ 3, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାମାନେ 3 ଆସୁଛି। ଓକେ, ତ ଦେଖନ୍ତୁ, ଆ ସହିତ -1କୁ -3ରେ ଗୁଣି ଦେବାରୁ 3 ଆସିଲା, ହେଲା। ତ ତାପରେ ଦେଖନ୍ତୁ, ଏଇ 2କୁ 12 ସହିତ ଗୁଣିଦେବା। ତ ବର୍ତ୍ତମାନ ଏଠି ମାଇନସ୍ଟେ ଦେବା, କ'ଣ ପାଇଁ ଦେବା? ଯେହେତୁ ଆମର ଟ୍ରିକ୍, ମାଇନସ୍ଟେ ଦେଲେ 2 ଏବଂ 12 ଗୁଣିବା, 12 ଦୁଗୁଣେ 24। ତ ତାପରେ ଆଗକୁ ବଢ଼ିବା। ତ ଦେଖନ୍ତୁ, -3 -4 -7। ତାପରେ ଏଇ ଏକ୍ସକୁ ଏକ୍ସ ଦେଲେ, ଇକ୍ୱାଲକୁ ଇକ୍ୱାଲ ଦେଲେ, 3ରୁ 24 ଗଲେ କେତେ? -21 ହେଲା। ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ କରିଦେଲେ, -21। ତ ତାପରେ ଦେଖନ୍ତୁ, ଏଠି ଏକ୍ସ କେବଳ ରହିବ, ଇକ୍ୱାଲ -21, ଆଉ ଇଏ -7 ଏପଟେ ପଳେଇବ, -7। ତ ଇଏ ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା। ତାପରେ ଆକୁ ଯଦି କାଟିଦେବା, 7 କେତେ ହେଉଛି? 7 ତିରିକି 21 ହେଉଛି, 7 ତିରିକି 21, ନାଇଁ କି? ତ ଏକ୍ସର ଭ୍ୟାଲୁ ବର୍ତ୍ତମାନ ଆମେ ପାଇଗଲେ ଏକ୍ସ is equal to 3। Okay, ତ ବର୍ତ୍ତମାନ ୱାଇର ଭ୍ୟାଲୁ ପାଇବା ପାଇଁ କ'ଣ କରିବା? ଏବେ ଦେଖନ୍ତୁ, ଏଇଟା କେବଳ ଆମେ ଲିଭେଇ ଦେବା ତୀର, ଏଇଟାକୁ ଆମେ ଯେମିତି ସେମିତି ୟୁଜ୍ କରିବା। ଦେଖନ୍ତୁ, ସେତେବେଳେ ଏକ୍ସର ଭ୍ୟାଲୁ କାଢୁଛେ ବୋଲି ଏମିତି ଯାଇକି ଏକ୍ସରେ ଲଗେଇ ଦେଇଥିଲେ ତୀର। ଏବେ ୱାଇର ଭ୍ୟାଲୁ କାଢୁଛେ, ତେଣୁକରି ଆମେ ଏଇଟା ଯାଇକି ୱାଇରେ ଲଗେଇଦେବା ତୀର। ଓକେ, 2 ଦୁଗୁଣେ 4। ଓକେ, 4 ନେଲେ। ତାପରେ ଆମର ସୂତ୍ର, ଆମର ଟ୍ରିକ୍ ଅନୁଯାୟୀ ଆମେ ମାଇନସ୍ଟେ ଲଗେଇଦେଲେ, ନେଲେ 2 ଦୁଗୁଣେ 4। ତ ତାପରେ ଏମିତି ଯିବା। ଓକେ, ତ ଇଏ ମାଇନସ୍ ଅଛି, ମାଇନସ୍ 3କୁ ଏକ୍ସରେ ଗୁଣିଲେ କେତେ ହେବ? 3 କେ 3, ତାହେଲେ ମାଇନସ୍ 3 ଆସିଗଲା। ଏଠି ଦେଖନ୍ତୁ, 4 ମାଇନସ୍, ତାପରେ ମାଇନସ୍ 3କୁ 1ରେ ଗୁଣିଲେ ମାଇନସ୍ 3, ମାଇନସ୍ 3, 4 ମାଇନସ୍ ମାଇନସ୍ 3। ତ ଏଇଟା କେବେ ମଧ୍ୟ ପଦବାଚ୍ୟ ନୁହଁ। ଏମିତି ବ୍ରାକେଟ୍ ରହିଲେ ହିଁ ହୁଏତ ଠିକ୍ ହେବ, କିନ୍ତୁ ବ୍ରାକେଟ୍ ତ ଆମେ ଦେଉନେ ନା। ଇଏ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଇଏ ଏମିତି ହେବ। ତାପରେ ଏମିତି କରି ଏଠି ୱାଇ ଲେଖିଦେବା। ଓକେ, ତ ତାପରେ is equal to କରିକିରି ଏଇଠିକି ଆସିବା। ଏଠି ଲକ୍ଷ୍ୟ କରନ୍ତୁ, ଇଏ କାହା ସହିତ ଗୁଣି ହେବ? ଇଏ ମାଇନସ୍ 1 ସିଧା ଆସିକିରି ଏଠି 2 ସହିତ ଗୁଣି ହେବ। ଏତିକି ତାର ତୀର କାହାକୁ କାହାକୁ ଲଗାଯିବ ସେତିକି ଜାଣିଲେ ରେଡି। ତ ଦେଖନ୍ତୁ, ମାଇନସ୍ 1କୁ 2ରେ ଗୁଣିଦେଲେ ମାଇନସ୍ 2। ଓକେ, ମାଇନସ୍ 1 ଗୁଣନ 2। ଓକେ, 2 କେ 2, ଇଏ ମାଇନସ୍ ଗୋଟେ ଅଛି, ମାଇନସ୍ 2 ଆସିଲା। ତ ଇଏ ତ ମାଇନସ୍ 2 ଗୁଣିକିରି ଆସିଲା। ତାପରେ ଆମର ଟ୍ରିକ୍ ଅନୁଯାୟୀ ମାଇନସ୍ଟେ ନେଇଗଲେ। ତ ତାପରେ ଦେଖନ୍ତୁ, ଏହି ଏକ୍ସକୁ ଏଇ 12 ସହିତ ଗୁଣିଦେବା। 12କୁ ଏକ୍ସରେ ଗୁଣିଲେ କ'ଣ? ଇଏ 1 ଧର, 12 କେ 12। ଓକେ, ହେଇଗଲା। ତ ତାପରେ ଦେଖନ୍ତୁ, 4 3 7, ଏଇ ୱାଇକୁ ୱାଇ ନେଇଯିବା। ତାପରେ ଏଠି ମାଇନସ୍ 2 ମାଇନସ୍ 12 ହେବ କେତେ? ମାଇନସ୍ 14। ମାଇନସ୍ 2 ମାଇନସ୍ 12 ମାଇନସ୍ 14। ତ ତାପରେ ଆଗକୁ ଯିବା, ୱାଇ ଇକ୍ୱାଲ୍ ୱାଇ ରହିବ, ତାପରେ ଏଇ 7 ଏପଟେ ପଳାଇବ ନାଇଁ କି? ମାଇନସ୍ 14 ଲେଖିକିରି ଏଇଟା y equal minus 14, y equal minus 14 ଲେଖି ଏଇ 7ଟା ଏପଟେ ପଳାଇଲେ ବାଇ 7 ହେବ। ଓକେ, ତ ବର୍ତ୍ତମାନ ଆକୁ କାଟିଦେଲେ 7 କେତେ କରେ 14 ହେଉଛି? 7 ଦୁଗୁଣେ 14 ହେଉଛି ନାଇଁ କି? କାଟିଦେଲା ପରେ 7 ଦୁଗୁଣେ 14 ହେଉଛି। ତ ଆମେ ବର୍ତ୍ତମାନ ୱାଇର ମାନ ପାଇଗଲେ ମାଇନସ୍ 2, ଏଇ ମାଇନସ୍ ଅଛି, ତାପରେ କାଟି ଦେଇକିରି 2 ପାଇଲେ। ଓକେ, ଆରାମସେ ପାଇଲେ। କେମିତି ଲାଗିଲା ଏଇ ଟ୍ରିକ୍? ଏଇଟା ବହୁତ ବହୁତ ସର୍ଟକଟ୍ ସମୟରେ ଭାବି ଭାବି ଖୁବ୍ କମ୍ ସମୟରେ ଆମେ ଆର ଏକ୍ସ ଏବଂ ୱାଇର ମାନ ନିର୍ଣ୍ଣୟ କରିଦେଇ ପାରିବା। ଓକେ, ନିଶ୍ଚିତ ଆଜିର ଟ୍ରିକ୍ ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ଏଇ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ଆମର ବେସିକ୍ ଟ୍ରିକ୍, ଯେଉଁଟାକି ଆମର ରନିଂ ଟ୍ରିକ୍, ସ୍କୁଲରେ ଆମେ ଯାହା କରୁଛୁ ସେଇ ଟ୍ରିକ୍ରେ ମୁଁ କରିଦେଇଥିଲି ଏଇଟାକୁ। ତ ଆପଣମାନେ ନିଜେ ଏଇ ଟ୍ରିକ୍ରେ କରିକିରି ପରୀକ୍ଷା କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ ନିଜକୁ, ଆପଣ ଆର ଉତ୍ତର କାଢ଼ି ପାରୁଛନ୍ତି କି ନାହିଁ ଏଇ ଟ୍ରିକ୍ରେ ଆର ଉତ୍ତର ଏକ୍ସ ଏବଂ ୱାଇର ଭ୍ୟାଲୁ। ତ ତାପରେ ଯଦି କାଢ଼ି ପାରିଲେ ତାହେଲେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ମଧ୍ୟ ଲେଖିକିରି ମୋତେ ଉତ୍ସାହ ଦିଅନ୍ତୁ, ସାର୍ ଆମେଜିଂ ଟ୍ରିକ୍ ଥିଲା, ମୁଁ ଜାଣିପାରିବି କାଢ଼ିପାରିଲେ ଆପଣ ବୋଲି। ଓକେ, ତ ଠିକ୍ ଅଛି, ଏଇଭଳି ଟ୍ରିକ୍ ମୁଁ ଆଗକୁ ଆଉ ଅଧିକରୁ ଅଧିକ ନେଇ ଆସୁଛି, କିନ୍ତୁ ଏହି ଚ୍ୟାନେଲରେ ନୁହଁ। ଆଉ ଗୋଟିଏ ଚ୍ୟାନେଲ ମୋର ଅଛି, ହିନ୍ଦୀ ଚ୍ୟାନେଲ, ଯେଉଁ ଚ୍ୟାନେଲର ନାମ ହେଉଛି ଷ୍ଟଡି ଟ୍ରିଟମେଣ୍ଟ। ଦେଖନ୍ତୁ, ଷ୍ଟଡି ଟ୍ରିଟମେଣ୍ଟ। ଷ୍ଟଡି ଟ୍ରିଟମେଣ୍ଟ ଚ୍ୟାନେଲରେ ମୁଁ ହିନ୍ଦୀରେ ମ୍ୟାଥମେଟିକ୍ସ ଏବଂ ଇଂଲିଶ ପଢ଼ାଇବା ଆରମ୍ଭ କରିଦେଇଛି। ଓକେ, ତ ନିଶ୍ଚିତ ଆପଣମାନେ ଯଦି ସେହି ଚ୍ୟାନେଲକୁ ବୁଲିଯିବାକୁ ଚାହୁଁଛନ୍ତି, ତାହେଲେ ସେହି ଚ୍ୟାନେଲର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କଟାକୁ ଚୁପକେଇ ଦେଇଥିବି। ଆପଣ ଡେସ୍କ୍ରିପସନକୁ ଯାଇକରି ସେହି ଲିଙ୍କ ଉପରେ ଦବେଇ ଦେଲେ ସିଧା ସେହି ଚ୍ୟାନେଲକୁ ପଳେଇବେ ଏବଂ ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ବହୁତ ବହୁତ ପରିମାଣରେ। ଓକେ, ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ ଅନ୍ୟ ଏକ ଏପିସୋଡ଼ରେ। ଧନ୍ୟବାଦ।